ଏନକାଉଣ୍ଟରରେ 5 ହାର୍ଡକୋର ମାଓବାଦୀ ମୃତ। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲା ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା ସୀମା ଖୋବ୍ରାମେଡ଼ା ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। ମୃତ ମାଓବାଦୀଙ୍କ ନିକଟରୁ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଏନକାଉଣ୍ଟରରେ 5 ହାର୍ଡକୋର ମାଓବାଦୀ ମୃତ। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲା ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା ସୀମା ଖୋବ୍ରାମେଡ଼ା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ମୃତ ମାଓବାଦୀଙ୍କ ନିକଟରୁ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। 5 ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହେବା ସହିତ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହେଉଥିଲା, ଯେଉଁଥିରେ କି 5 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ କାଙ୍କେର ଜିଲ୍ଲା ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା ସୀମା ଖୋବ୍ରାମେଡ଼ା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ମୃତ ମାଓବାଦୀଙ୍କ ନିକଟରୁ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଗଣେଶ ପଲ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗଣେଶ, ପୁରା ସୂଚନା କ'ଣ, ପୁରା ତଥ୍ୟ କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ ରହିଛି ମହାରାଷ୍ଟ୍ରର ଯୋଉ ଗଡ଼ଚିରୋଲି ଜିଲ୍ଲା ଏବଂ ଛତିଶଗଡ଼ର କାଙ୍କେର ଜିଲ୍ଲା ଯୋଉ ସୀମାରେ ଏଇ ଗୁଳି ବିନିମୟ ହୋଇଛି। ସକାଳୁ ସକାଳୁ ଯେତେବେଳେ ପୋଲିସ ସୂଚନା ପାଇଥିଲା, ଯବାନ ମାନଙ୍କର C-60 commando ଏ ଅପରେସନରେ ସାମିଲ ଥିଲେ ଏବଂ C-60 commando ଏକାଠି 60ରୁ 70 ଜଣ ମାଓବାଦୀଙ୍କୁ ଏକ ତାଙ୍କର ରହିଛି ଯୋଉ ନକ୍ସଲ ସପ୍ତାହ ପାଳନ କରୁଥିଲେ, ସେ ସମୟରେ ପ୍ରଥମେ ଯବାନ ମାନେ ହିଁ ଗୁଳି ଚଳାଇଥିଲେ ଏବଂ ଯବାନଙ୍କ ଗୁଳିରେ 5 ମାଓବାଦୀ, 2 ଜଣ ମହିଳା ଏବଂ 3 ଜଣ ପୁରୁଷ ନକ୍ସଲ ଏଥିରେ ନିହତ ହୋଇଛନ୍ତି।
ବିଲକୁଲ, ଏବଂ ଇଏ କୌଣସି ସୂତ୍ରରୁ ଯବାନଙ୍କୁ ଖବର ମିଳିଥିଲା କି ନା ଇଏ ରେଗୁଲାର ଅପରେସନ ରହିଥିଲା ଗଣେଶ?
ନାଇଁ, ଦେଖନ୍ତୁ, ଯୋଉ ନକ୍ସଲ ସପ୍ତାହ ରହିଛି, ନକ୍ସଲ ସପ୍ତାହରେ ଏକାଠି 60ରୁ 70 ଜଣ ମାଓବାଦୀ ବସିଥିବାର ଏକ ଗୁଇନ୍ଦା ସୂତ୍ର C-60 commando ପାଇଥିଲେ ଏବଂ ଯେତେବେଳେ ଅପରେସନ ଲଞ୍ଚ ହେଇଥିଲା, ସେମାନେ ଏତେ ମାତ୍ରାରେ ମାଓବାଦୀ ମାନେ ପାଳନ କରୁଥିବା, ନକ୍ସଲ ସପ୍ତାହ ପାଳନ କରୁଥିବା ଦେଖିବାକୁ ପାଇ ଗୁଳି ଚଳାଇଥିଲେ ଏବଂ 5 ଜଣ ଯୋଉ ନିହତ ହୋଇଛନ୍ତି ମାଓବାଦୀ, ତାଙ୍କ ନିକଟରେ ଆପଣଙ୍କର 3ଟି ପ୍ରେସର କୁକର, 303 ରାଇଫଲ ମାଗାଜିନ୍ ଏବଂ ପ୍ରେସର କୁକର ବମ୍ ଏବଂ ଗୋଟେ ରାଇଫଲ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ଯବାନ ମାନଙ୍କୁ ଜବତ କରିଛନ୍ତି। ମୌସୁମୀ।
ବିଲକୁଲ, ଏବଂ କିଛି ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା? କାହିଁକିନା ଯେହେତୁ ମୃତ୍ୟୁ ତ ହେଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ଏମାନଙ୍କର ଯେଉଁମାନେ ସାଥୀ ରହିଛନ୍ତି ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି? ଇଏ ସଂଖ୍ୟା କେତେ ରହିଥାଇପାରେ? କୌଣସି ବଡ଼ ପ୍ଲାନିଂ ରେ ମାନେ ଥିଲେ କି, କିଛି ବଡ଼ ଯୋଜନା ହେଉଥିଲା କି ଗଣେଶ?
ଦେଖନ୍ତୁ, ଯେହେତୁ 60ରୁ 70 ଜଣ ମାଓବାଦୀ ଏକାଠି ଥିଲେ ଏବଂ C-60 commando ମାନେ ଆତର୍କିତ ଗୁଳି ଚଳାଇଥିଲେ ଏବଂ 5 ଜଣଙ୍କର ମୃତଦେହ ତ ଠାବ କରିଛନ୍ତି ଏବଂ ଯେହେତୁ ଅଧିକ ମାତ୍ରାରେ ମାଓବାଦୀ ମାନେ ଏକାଠି ହୋଇକି ଯୋଜନା କରୁଥିଲେ, ତେଣୁ ଯବାନଙ୍କ ଗୁଳିରେ କେବଳ 5 ଜଣ ନା ଏହାରୁ ଅଧିକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେ ନେଇ କମ୍ବିଂ ଅପରେସନ ମଧ୍ୟ କରୁଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଯେହେତୁ ବଡ ଧରଣର ଏମାନେ ଯୋଜନା କରୁଥିଲେ କିଛି ଅଘଟଣ ଘଟାଇବା ପାଇଁ।
ବିଲକୁଲ ଗଣେଶ, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, କିଛି ଗୋଟେ ଯୋଜନା ନିହାତି ଭାବେ ସେମାନେ କରୁଥିଲେ, କିନ୍ତୁ ଯେଭଳି ତଥ୍ୟ ରହିଛି ଯେ ବର୍ତ୍ତମାନ 5 ଜଣ ହିଁ ମାଓବାଦୀଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସ୍ଥିତି ପୁରାପୁରି କ'ଣ ଦେଖୁଛନ୍ତି? ସର୍ଚ୍ଚ ଅପରେସନ ବି ବର୍ତ୍ତମାନ ସେଠାରେ ଚାଲିଛି, ଆପଣ ଯାହା ତଥ୍ୟ ଦେଖୁଛନ୍ତି ଦଉଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ଆହୁରି କେତେ କଡ଼ାକଡ଼ି ବର୍ତ୍ତମାନ ସେଠାରେ କରାଯାଇଛି ଗଣେଶ?
ଦେଖନ୍ତୁ, ଅଧିକ ଯବାନ ମାନେ ସେଠାରେ ଆହୁରି ମୁତୟନ ହୋଇଛନ୍ତି, କାରଣ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଯେହେତୁ ଅଧିକ ମାତ୍ରାରେ ମାଓବାଦୀ ମାନେ ସେଠାରେ ଯୋଜନା କରୁଥିଲେ, ନକ୍ସଲ ସପ୍ତାହ ପାଳନ କରୁଥିଲେ, ତେଣୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। କିଛି ମାଓବାଦୀଙ୍କର ମୃତଦେହ ସେଠାରେ ଅଧିକ 5 ଜଣ ତ ମୃତ୍ୟୁବରଣ କରିଛନ୍ତି, ଅଧିକ କିଛି ମାଓବାଦୀଙ୍କର ମୃତଦେହ ରହିଛି ନା ନାହିଁ, ନା କିଛି ଲୁଚିକି ରହିଛନ୍ତି, ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଆଜିର ହୋଲି ଦିନର ଏକ ବଡ଼ ସଫଳତା ନିଶ୍ଚିତ ଭାବରେ ଯବାନ ମାନଙ୍କ ପାଇଁ ଯେ 5 ଜଣ
ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ ଗଣେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଣେଶ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।